ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ଯେଉଁମାନେ ଅଲରେଡ଼ି ଚିଟଫଣ୍ଡରେ ପଇସା ରଖିଛନ୍ତି, ସେମାନଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ ବୋଲି ଏଇଭଳି ରିପୋର୍ଟ ଅଲରେଡ଼ି ଏବେ ଟ୍ରେଣ୍ଡିଂ ନ୍ୟୁଜ୍ ଅଛି ଓଡ଼ିଶାବାସୀମାନଙ୍କ ପାଇଁ। ଇଏ ବହୁତ ବଡ଼ ଖୁସି ଖବର। ଚିଟଫଣ୍ଡ ଜମାକାରୀ ଯେଉଁମାନେ ଅଲରେଡ଼ି ପଇସା ଜମା କରିଥିଲେ, ତାଙ୍କ ପାଇଁ ଏଇଟା ବହୁତ ଖୁସି ଖବର। କାରଣ ଠିକ୍ ଟାଇମ୍ରେ ଆପଣ ଏଇଟା ଏବେ ବି ଭାବିନଥିଲେ ଯେ ଟଙ୍କା ଫେରି ପାଇବେ, କିନ୍ତୁ ସରକାର ତାକୁ ସହଜ କରିଦେଇଛନ୍ତି। ଏବେ ନ୍ୟୁଜ୍ ଆସିଛି, ତ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି, ଟଙ୍କା ଫେରି ପାଇବେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ଦିନେ ଦୁଇ ଦିନ ଭିତରେ ସବୁ ଟଙ୍କା ତାଙ୍କୁ ଫେରେଇ ଦିଆଯିବ। ରାଜ୍ୟର ବହୁ ସ୍ଥାନରେ ବ୍ୟାଙ୍କ ତଥ୍ୟ ବଣ୍ଡ ଯାଞ୍ଚ କରୁଛନ୍ତି ତହସିଲଦାର, ଆର୍ଆଇମାନେ। ଏଠି ଦେଖନ୍ତୁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀକୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 10,000, ମନେ ରଖନ୍ତୁ, ଯଦି ଆପଣଙ୍କର ଟଙ୍କା 10,000ରୁ କମ୍ ଆପଣ କେବେ ବି ଚିଟଫଣ୍ଡରେ ରଖିଥିଲେ ବା ଯେକୌଣସି ଚିଟଫଣ୍ଡରେ ରଖିଥିଲେ, ତ ତାକୁ ଆପଣଙ୍କୁ ଫେରସ୍ତ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି। ତ ଏଇ ଯାଞ୍ଚ ଚାଲିଛି। ଏ ଯାଞ୍ଚ ଶେଷ ପରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀକୁ ଆସନ୍ତା 2-3 ଦିନ ଭିତରେ ଏ ଅର୍ଥ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଏହା 88,228 ଜଣ ଲୋକ ଏହି ଅର୍ଥ ଫେରି ପାଇବେ। ଇଏ କିଛି କିଛି ପର୍ଯ୍ୟାୟକ୍ରମେ ଚାଲିବ। ଯେପର୍ଯ୍ୟନ୍ତ ଭେରିଫିକେସନ୍ ନ ହୋଇଛି, ଭେରିଫିକେସନ୍ ଚାଲିବ। ଭେରିଫିକେସନ୍ ସରିଲା ପରେ ତାକୁ ଏ ପଇସା ଦିଅ। ଏହି ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ, ତହସିଲମାନଙ୍କୁ କାର୍ଯ୍ୟ କରିବାକୁ ଏକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯାହାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହି ଯାଞ୍ଚ ଶେଷ ପରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀକୁ ଆସନ୍ତା 2-3 ଦିନ ଭିତରେ ପଇସା ଟଙ୍କା ଦିଆଯିବ। ତ ଇଏ ଥିଲା ବ୍ରେକିଂ ନ୍ୟୁଜ୍, ଯେଉଁଠିକି ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ଜେନେରାଲି ସାଧାରଣ ଲୋକଙ୍କ ପାଇଁ ବହୁତ ଖୁସି ଖବର, ସେମାନେ ଟଙ୍କା ତାଙ୍କର ଫେରି ପାଇବେ। ତ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ତହସିଲଙ୍କ ନିକଟରେ ଉପସ୍ଥିତ ହେବାକୁ ମଧ୍ୟ କୁହାଯାଇଛି। ଗାଁମାନଙ୍କୁ ରିପୋର୍ଟ ଦିଆଯାଇଛି। ଆଉ ଜମାକାରୀମାନଙ୍କୁ ବିନା ଷ୍ଟାମ୍ପ ଡ୍ୟୁଟିରେ କ୍ଷତିପୂର୍ତ୍ତି ଚୁକ୍ତିପତ୍ର ବା ଇଣ୍ଡେମନିଟି ବଣ୍ଡ ସ୍ୱାକ୍ଷର କରିବାକୁ କୁହାଯାଉ। ଏଥିସହିତ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ ଟ୍ରାନ୍ସଫର ଯୋଗେ ଡାଇରେକ୍ଟ ପଇସା ପହଞ୍ଚିଯିବ। ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଚିହ୍ନଟ ପାଇଁ କରାଯାଇଥିବା କମିଶନ ଏପର୍ଯ୍ୟନ୍ତ 4ଟି ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। ତ କମିଶନ ରିପୋର୍ଟ ଆଧାରରେ 1,16,504 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। ତ ଇଏ ତହସିଲଦାରଙ୍କ ଅଧୀନରେ ଏଇ ଯାଞ୍ଚ କରାଯାଉଛି। ଯାହା ହଉ, ଇଏ ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁଠିକି ଓଡ଼ିଶାର ଭାଇମାନଙ୍କ ପାଇଁ ବା ଓଡ଼ିଶା ଲୋକମାନଙ୍କ ପାଇଁ। ତ ଯଦି ଆପଣଙ୍କର କୌଣସି ବନ୍ଧୁବାନ୍ଧବ, ସାଙ୍ଗ ଜାଣିନଥାନ୍ତି, ତାହେଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ। ଯଦି ବି ଜାଣିନାହାନ୍ତି, ସେମାନେ ବି ଯାଇକି ତହସିଲ ହଉ, ବ୍ଲକ ବା ସରି ତହସିଲ, ଜିଲ୍ଲାପାଳ କାର୍ଯ୍ୟ ନିକଟରେ ଦେଖା କରି ସେମାନଙ୍କର ଟଙ୍କା ପାଇବା ପାଇଁ ଆପ୍ଲାଏ କରନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ଟ୍ରେଣ୍ଡିଂ ଟପିକ୍ ଓଡ଼ିଶାବାସୀମାନଙ୍କ ପାଇଁ ବା ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ମିଳିବା ନେକ୍ସଟ ଟ୍ରେଣ୍ଡିଂ ଟପିକ୍ରେ, ସେ ପର୍ଯ୍ୟନ୍ତ ନମସ୍କାର।